ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ପାଣି ଭଳି ଟଙ୍କା। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ସରକାରଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧିତ ହେଉନି। ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ୍ଟାବାଞ୍ଜିରୁ ଦେଖିବା ଏହି ରିପୋର୍ଟ।
ଫେଲ୍ ମାରିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ପାଣି ଏଟିଏମ୍। 1 ଟଙ୍କାରେ ଥଣ୍ଡା ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ସହରର ଡାକ୍ତରଖାନା ପାଖ ଗୋରୁ ବଜାର ଯିବା ରାସ୍ତା ଓ ସାପ୍ତାହିକ ବଜାରରେ ବସିଲା ପାଣି ଏଟିଏମ୍। ଆଶା କରାଯାଉଥିଲା କଣ୍ଟାବାଞ୍ଜି ଆସୁଥିବା ଲୋକମାନେ ଚଢ଼ା ଦରରେ ପାଣି ନ କିଣି ମାତ୍ର 1 ଟଙ୍କାରେ ବିଶୁଦ୍ଧ ପାଣି ପାଇପାରିବେ। ହେଲେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଖତ ଖାଉଛି ପାଣି ଏଟିଏମ୍ ମେସିନ୍।
ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ଏଟିଏମ୍ରେ ଟଙ୍କାଟେ ଦେଲେ ପାଣି ମିଳୁଥିଲା। ସେ ଦିନେ ଏକ ଆରମ୍ଭ ହେବାରୁ 2-3 ଦିନ ଚଲିଲା, ତାପରେ ବନ୍ଦ ହେଇଗଲା। 2 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଚାଲୁନାହିଁ। ଆମର ବସଷ୍ଟାଣ୍ଡରେ ଗୋଟେ ଏଟିଏମ୍ ପାଣି ଅଛି ଆଉ ମାର୍କେଟରେ 2ଟା ଅଛି, 3ଟା। ଆଜି 2 ବର୍ଷ ହେଲା ତାର କିଛି ପାଣି ଚଲୁନାହିଁ। ଆଜି ଦେଖିବାକୁ ଗଲେ ଖରାପ ହେଇଗଲାଣି। ସେଟା ଏନ୍ଏସି ଯଦି ତାର ଦୃଷ୍ଟି ଦେତେ ବୋଲେ କିଛି ଉପକୃତ ହେତା।
ଦୁଃଖର କଥା ହେଲା ଯେ ଯେନ୍ମାନେ ଖାଇବାକେ ନାଇଁ ପାଇବାର୍, ସେମାନେ ପାଣି ଲାଗି ହନ୍ତସନ୍ତ ହଉଛନ୍ ଆଉ ଗୋଟେ ଗୋଟେ ବୋତଲ କିଣିକରି ବିଚରେ ଘର ଘର ମାନଙ୍କୁ ନେଉଛନ୍। ବହୁତ ଦୁଃଖ ଲାଗୁଛେ ଏଇସବୁ ଜିନିଷ ଦେଖିକିରି। ଏଟିଏମ୍ ଯେନ୍ଟା ଅନ୍ୟ ପଞ୍ଚାୟତମାନଙ୍କୁ କରିପାରୁଛନ୍, ଏଡ଼େ ବଡ଼ ଏନ୍ଏସିରେ କାଁ ଯେ ନାଇଁ କରିପାରବା, ସେଟା ତ ବୁଝି ନାଇଁ ହେବାର୍। 16ଟା ୱାର୍ଡ଼ରେ 16ଟା ଏଟିଏମ୍ ହେବା କଥା, ସେଟା ବି ନାଇଁ। ଚାଲ 3ଟା ଏଟିଏମ୍, 3ଟା ଏଟିଏମ୍ ତ କିନ୍ତୁ କମ୍ ସେ କମ୍ କାର୍ଯ୍ୟକ୍ଷମ କର, ଲୋକମାନଙ୍କୁ ପାଣି ଦିଅ।
କଲ୍ୟାଣ ମଣ୍ଡପ ଓ ସାଲେପଡ଼ାଠାରେ ଥିବା ପାଣି ଏଟିଏମ୍ର ଲକ୍ ଭାଙ୍ଗି ଭିତର ସାମଗ୍ରୀ ଚୋରି ହୋଇଯାଇଛି। ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ଏ ସମ୍ପର୍କରେ ମୁହଁ ଖୋଲୁ ନଥିବା ବେଳେ ନଗରପାଳ ସବୁ ଦୋଷ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବହେଳାକୁ ଦେଇଛନ୍ତି।
3 ଜାଗାରେ ମାନେ ୱାଟର ଏଟିଏମ୍ ଲାଗିଥିଲା, କିନ୍ତୁ ତାର ଏବେ ପର୍ଯ୍ୟନ୍ତ ଚାଲୁ ହେଇନି ବା ଲୋକ ତାର ବେନିଫିଟ୍ ପାଇପାରୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ଏତେ ଏତେ ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ କରାହେଉଛି, କିନ୍ତୁ ଲୋକେ ତାର ବେନିଫିଟ୍ ପାଉନାହାନ୍ତି। ମୋର ଅନୁରୋଧ, ଏହାକୁ ଯଦି ଶୀଘ୍ର ଚଳାଇ ପାରିବେ, ଶୀଘ୍ର ଯଦି ତାକୁ କାର୍ଯ୍ୟକ୍ଷମ କରିପାରିବେ, ଲୋକ ଉପକୃତ ହେଇପାରିବେ।
ୱାଟର ଏଟିଏମ୍ଟା ଗରିବ ଲୋକମାନଙ୍କର ଲାଗି ସୁବିଧା ଲାଗି ଏ ଟଙ୍କାଟେରେ 1 ଲିଟର ପାଣିର ସୁବିଧା ଥିଲା। ସେଥିରେ ଅଟୋମେଟିକ୍ ସିଷ୍ଟମ୍ ଅଛି, ଆପଣ କଏନ୍ ପକାଇବେ, ସାଙ୍ଗେ ସାଙ୍ଗେ 1 ଲିଟର ପାଣିଟା ବାହାରିବ, ସେ ସୁବିଧା ଥିଲା। ଆର୍ ବିଶେଷ କରି ଆମର କଣ୍ଟାବାଞ୍ଜିରେ TDS 500-600 ଉପରେ ଅଛି। ଆମମାନଙ୍କୁ ଏ ୱାଟର ଏଟିଏମ୍ଟା ନିହାତି ଦରକାର, ଯେନ୍ଟାକି ଲୋକମାନେ ତାର ଉପଯୋଗ କରିପାରିବେ ଆର୍ ଲାଭାନ୍ୱିତ ହେଇପାରିବେ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏନ୍ଏସି ପକ୍ଷରୁ କଣ୍ଟାବାଞ୍ଜି ସହରରେ 3ଟି ୱାଟର ଏଟିଏମ୍ ନିର୍ମାଣ ହୋଇଥିଲା। ଦୀର୍ଘ ବର୍ଷ ବିତିଗଲେ ମଧ୍ୟ ଏହି ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏବେ ଦେଖିବାକୁ ବାକି ରହିଲା ଏନ୍ଏସିର ଶୁଭ ଦୃଷ୍ଟି କେବେ ପଡ଼ୁଛି ଓ ଏହି ୱାଟର ଏଟିଏମ୍ କାର୍ଯ୍ୟକ୍ଷମ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।